ହଳଦୀ ମିଶା କ୍ଷୀର ଶରୀର ପାଇଁ ଯେତିକି ଭଲ ସେତିକି ଖରାପ। ଅର୍ଥାତ୍ ଏହି ରୋଗୀମାନଙ୍କ ପାଇଁ ହଳଦୀ ମିଶା କ୍ଷୀର ହୋଇଥାଏ ବିଷ ସଦୃଶ। ପିଇବା ପୂର୍ବରୁ ଜାଣି ରଖନ୍ତୁ ଏହାର ଫାଇଦା ଏବଂ କେଉଁମାନେ ଏହାକୁ ପିଇବା ଅନୁଚିତ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରାତିରେ ଶୋଇବା ପୂର୍ବରୁ ଗୋଟିଏ ଗ୍ଲାସ୍ ନଖ ଉଷୁମ କ୍ଷୀର ପିଇବା ଏକ ଭଲ ଅଭ୍ୟାସ। କ୍ଷୀରରେ ଅତ୍ୟଧିକ ପରିମାଣରେ ପ୍ରୋଟିନ୍ ଥିବାରୁ ଏହା ଶରୀର ପାଇଁ ହିତକର ହୋଇଥାଏ। କିନ୍ତୁ ଉଷୁମ କ୍ଷୀରରେ ଯଦି ଟିକେ ହଳଦୀ ମିଶାଇ ପିଆଯାଏ, ତେବେ ଏହା ଶରୀର ପ୍ରତି ବେଶ୍ ହିତକର, ଖାଲି କ୍ଷୀରଠାରୁ ବି ଅଧିକ ହିତକର। ତେଣୁ ପ୍ରତିଦିନ ରାତିରେ ଶୋଇବା ବେଳେ ଉଷୁମ କ୍ଷୀରରେ ହଳଦୀ ମିଶାଇ ପିଇଲେ ବହୁତ ଭଲ ହୋଇଥାଏ। ଏହାକୁ ପିଇଲେ ଶରୀର ଏକଦମ ସୁସ୍ଥ ରହିଥାଏ, ସର୍ଦ୍ଦି ସାଙ୍ଗେ ସାଙ୍ଗେ ଭଲ ହୋଇଯାଇଥାଏ। ଶରୀରକୁ ଗରମ ରଖିବା ପାଇଁ ମଧ୍ୟ ହଳଦୀ ମିଶା କ୍ଷୀର ପିଆଯାଏ। ତେବେ ଆପଣ ଜାଣିଛନ୍ତି କି ଏହି ହଳଦୀ ମିଶା କ୍ଷୀର ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ ଠିକ୍ ହୋଇନଥାଏ, କେତେକଙ୍କ ଶରୀରରେ ଏହା କ୍ଷତି ପହଞ୍ଚାଏ। ତେବେ ଆସନ୍ତୁ ଜାଣିବା ପାର୍ଶ୍ୱ ପ୍ରତିକ୍ରିୟା ଏହାର କ'ଣ ରହିଛି, କେଉଁମାନେ ଏହାକୁ ପିଇବା ଅନୁଚିତ। ଯେଉଁମାନେ ସାଧାରଣତଃ ଅଧିକ ହଳଦୀ ମିଶା କ୍ଷୀର ରାତିରେ ସେବନ କରନ୍ତି, ସେମାନଙ୍କୁ ଡାଇରିଆ, ଏସିଡ଼ିଟି ଭଳି ସମସ୍ୟା ଦେଖାଦେଇପାରେ। ହଳଦୀ ମିଶା କ୍ଷୀର ପିଇବା ଦ୍ୱାରା ପେଟ ଜଳାପୋଡ଼ା ମଧ୍ୟ ଅନୁଭବ ହୋଇଥାଏ। ଆପଣଙ୍କର ଗ୍ୟାସ୍ ବା ଏସିଡ଼ିଟି ସମସ୍ୟା ଥିଲେ ଆପଣ ହଳଦୀ ମିଶା କ୍ଷୀରକୁ ସେବନ କରନ୍ତୁ ନାହିଁ। ଏହା ଆପଣଙ୍କ ସମସ୍ୟାକୁ ବଢ଼ାଇବା ସହ ବାନ୍ତି ମଧ୍ୟ କରାଏ। ସାଧାରଣତଃ କିଛି ଲୋକଙ୍କର ଆଲର୍ଜି ଭଳି ସମସ୍ୟା ଥାଏ। ଏପରି ରୋଗ ଥିବା ଲୋକ ହଳଦୀ ମିଶା କ୍ଷୀର ପିଇବା ଉଚିତ ନୁହେଁ। ଯଦି ଆପଣ ହଳଦୀ ମିଶା କ୍ଷୀର ପିଉଛନ୍ତି, ତେବେ ଆପଣଙ୍କ ତ୍ୱଚାରେ ପିମ୍ପଲ୍ସ ହେବା ସହ ଆଲର୍ଜି ହେବାର ଆଶଙ୍କା ରହିଛି। ତେବେ ଆସନ୍ତୁ ଏବେ ଜାଣି ରଖିବା ଏହି ହଳଦୀ ମିଶା କ୍ଷୀରର ଉପକାରିତା। ତେବେ ଏହା ରାତିରେ ସେବନ କଲେ ବହୁତ ଉପାଦେୟ ମିଳିଥାଏ। କ୍ଷୀର ହଳଦୀରେ ସମ୍ପୂର୍ଣ୍ଣ ଭାବରେ ଆଣ୍ଟିଅକ୍ସିଡେଣ୍ଟ ଥାଏ। ହଳଦୀରେ ଥିବା କର୍କ୍ୟୁମିନ୍ ଆମ ଶରୀରକୁ ଉପକାର ଦେଇଥାଏ। ଏହା ହାଡ଼ଜନିତ ସମସ୍ୟାକୁ ଦୂର ରଖେ, ପାଚନ ଶକ୍ତି ମଧ୍ୟ ବୃଦ୍ଧି କରେ। କିନ୍ତୁ ଆପଣ ସବୁବେଳେ ଧ୍ୟାନ ଦେବେ, ଯେତିକି ଆବଶ୍ୟକ ସେତିକି ପିଇବା ଶରୀର ପକ୍ଷେ ଭଲ ହୋଇଥାଏ ଏବଂ ଏହିସବୁ ରୋଗୀମାନେ ଏଥିରୁ ଦୂରେଇ ରହିବା ଉଚିତ। ତେବେ ଏହାକୁ ନେଇକି ଆପଣଙ୍କର ମତାମତ ରଖନ୍ତୁ। ଆଗକୁ ଏମିତି ସବୁ ହେଲ୍ଥ ଫିଟନେସ୍ ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।